ଆମେ କିନ୍ନର। ଆମର ଜନ୍ମରୁ ମା ହିଁ ଆମର ସବୁକିଛି। ମାଆଙ୍କୁ ନେଇ ଆମେ ବଞ୍ଚିଛୁ। ଆଜି ମାଆଙ୍କର ଉତ୍ସବ ମାନେ ଆମର ବି ଉତ୍ସବ। ନମସ୍କାର, ମୁଁ ସୋନାଲି କିନ୍ନର, ମେନକା ମାଆଙ୍କ ଚେଲା। ଆଜି ମାଆଙ୍କର ବାର୍ଷିକ ଉତ୍ସବ। ଆଜିକୁ ହେଇଗଲାଣି 4-3 ବର୍ଷ ହେଲା। ଏଇଟାକୁ 3 ବର୍ଷ ହେଲା ମାଆଙ୍କର ଉତ୍ସବ ପାଳନ କରୁଛୁ। ଆଜି ମାଆଙ୍କୁ ଟିକେ ନଗର ପରିକ୍ରମା କଲୁ ଆଉ ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ। ତାପରେ ମାଆଙ୍କୁ ଆଣିକି ମନ୍ଦିରରେ ସ୍ଥାପନ କଲୁ। ଏବେ ହୋମ ଆରମ୍ଭ ହେବ। ସରିଲା ପରେ ଆମର ଅନ୍ନପ୍ରସାଦ ଅଛି। ଅନ୍ନପ୍ରସାଦ ପରେ ପୂର୍ଣ୍ଣ ଆଳତି ସରିବ।
ମାଙ୍କର ଗୋଟେ ଅନୁଭୂତି କୁହନ୍ତୁ।
କ'ଣ କହିବି, ମା ବହୁଚୋରୀ ମାତା ତ ସମସ୍ତଙ୍କୁ ମଙ୍ଗଳ କରୁ, ଖୁସିରେ ରଖୁ, ଜଗତ କଲ୍ୟାଣ କରୁ। ତା ମଧ୍ୟରେ ଆମେ ବି ଜଣେ, ଆମେ ବି ତାହିଁରେ ପାର ହେଇଯିବୁ। ତ ଜଗତକୁ ଯେତେବେଳେ କଲ୍ୟାଣ କରିବା ପାଇଁ ଆମେ ଆସିଛୁ, ଭଗବତୀ ସେମିତି କୃପା କରୁ, କଲ୍ୟାଣ କରୁ। ଅଧିକା କ'ଣ କହିବି?
କ'ଣ ପୂଜା ଆଜି କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଛି, କ'ଣ ତା ବିଷୟରେ ଟିକେ।
ପ୍ରଥମେ ଆମେ କଳସ ଯାତ୍ରା କଲୁ। ତାପରେ ବାର୍ଷିକ ଉତ୍ସବ ଯେହେତୁ ମାଆଙ୍କୁ ସାହି ପରିକ୍ରମା କଲୁ। ମା ଯେହେତୁ ବାହାରକୁ ଗଲେ, ସାହି ପରିକ୍ରମା କଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ଆସିଲେ। ତ ଆସିକି ଗମ୍ଭୀରକୁ ଆସିଲେ। ଏବେ ହୋମ ହେବ, ତ ତାପରେ ପ୍ରସାଦ ସେବନ, ତାପରେ ଯାହା ଘରକୁ
ସନ୍ଧ୍ୟାବେଳ ମାଙ୍କର କ'ଣ କାର୍ଯ୍ୟକ୍ରମ?
ଆଳତି କରିବୁ। ଆଉ ଗେଷ୍ଟ ମାନେ ଆସୁଛନ୍ତି, ଏ ଛୋଟ ଛୋଟ ପିଲାମାନେ ନାଚ ଗୀତ କରିବେ।
ମାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆଜି ବଡ଼ ଧୁମଧାମରେ ପାଳନ ହେଲା, ନଗର ପରିକ୍ରମା ହେଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ଆଜି ଆମ କମ୍ୟୁନିଟିର, ନୟାପଲ୍ଲୀ କମ୍ୟୁନିଟିର ଯେଉଁ ମା ବହୁଚରା ମାତାଙ୍କ ମନ୍ଦିର ପ୍ରତିଷ୍ଠିତ ହେଇଛି, 3 ବର୍ଷ ହେଇଗଲା। ତ ପ୍ରଥମ ବର୍ଷ ମାଆଙ୍କର ଆବିର୍ଭାବ ହେଇଥିଲା, ଦ୍ୱିତୀୟ ଆଉ ଏଇଟା ଦ୍ୱିତୀୟ ବର୍ଷର ପୂଜା ଆରମ୍ଭ ହେଇଛି। ତ ବହୁତ ଖୁସି ଲାଗୁଛି। ଆଜି ଦେଖ, ଏତେ ବର୍ଷା, ଏତେ ଇଏରେ, କାଲି ଏତେ ପ୍ରବଳ ବର୍ଷା ଭିତରେ ଆଜି ଏତେ ମାଆଙ୍କର ଆମେ ଏତେ ଆରାଧନା କରିଛୁ। ମା ଆମ କଷ୍ଟ ଜାଣିଛନ୍ତି ନିଶ୍ଚିନ୍ତ। ଏ ମାଆଙ୍କର ଅଦୃଶ୍ୟ ଶକ୍ତିର କାମନା ଆମ ପରିବାର ଆଉ ଆମ ସମଗ୍ର କିନ୍ନର ସମାଜ ଆଉ ଦେଶବାସୀ ସମସ୍ତଙ୍କ ପାଇଁ ଅଛନ୍ତି। ଆପଣ କିଏ ମାନନ୍ତୁ ବା ନ ମାନନ୍ତୁ, ବହୁଚରା ମାତାଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ଅଛି। ଆଜି ଏତେ ସୁନ୍ଦର ପରିବେଶରେ ଆମର ମାଆଙ୍କର ପରିକ୍ରମା ହେଲା। ତାଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ତେଣୁ ସେଇ ଦିଗରେ ମୋର ସହସ୍ର କିନ୍ନର ସମାଜର ପରିବାର ସମସ୍ତେ ସଦସ୍ୟ, ସମାଜସେବୀ, ରାଜନେତା ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆଉ ଏ ଧାର୍ମିକ ଅନୁଷ୍ଠାନ, ଏ ଧର୍ମର ସବୁବେଳେ ଜୟ ହେବ। ତେଣୁକରି ଆମେ ଆଜି ବହୁତ ଖୁସିରେ ଆନନ୍ଦ।
ଆଜି ଅତିଥି କିଏ କିଏ ଆସୁଛନ୍ତି ଆଜି?
ଆଜି ଆସୁଛନ୍ତି, ଆମର MP ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ଆଉ ଆମ ସଭାପତି ମଧ୍ୟ ଆସୁଛନ୍ତି, ବିଜେପିର ସଭାପତି ଆସୁଛନ୍ତି, ସମସ୍ତେ ଅଲ୍ ଏଭ୍ରି।
ଭୋଜନର ବ୍ୟବସ୍ଥା କାର୍ଯ୍ୟକ୍ରମ ଆଜି ଅଛି।
ଆଉ ଧାର୍ମିକ ତାପରେ ଆମର ଆଜି 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ସନ୍ଧ୍ୟାବେଳେ ରଖିଛୁ, ଯାହାକି ଆଜି ଗୋଟେ ସୁନ୍ଦର ଦିନ, ପବିତ୍ର ପ୍ରଭୁ ଜଗନ୍ନାଥଙ୍କର ବିଜେ କରୁଛନ୍ତି ଆଜି ଶ୍ରୀମନ୍ଦିରକୁ। ତେଣୁକରି ସିଏ ସୁନ୍ଦର ଦିନ ସହିତ ମାଆଙ୍କର ମଧ୍ୟ ଅତି ସମ୍ପର୍କ, ମା ପୁଅର ଯେମିତି ସମ୍ପର୍କ ଥାଏ, ସେମିତି ଅତି ସୁମଧୁର ସମ୍ପର୍କ।
ଆପଣ ବି ଜଣେ ମା, ଜଗତର କଲ୍ୟାଣ ପାଇଁ କ'ଣ ଆଶୀର୍ବାଦ କରିବେ ଆଜି?
ମୁଁ କହିବି, ଇନ୍ଦ୍ର ଦେବତାଙ୍କୁ ବୃଷ୍ଟି ହେଉ, ସଂସାର ରହୁ, ସମସ୍ତ ଜୀବଜନ୍ତୁ ଜଗତ ବଞ୍ଚି ରୁହନ୍ତୁ, ଧର୍ମ ଭାବନା ଆସୁ, ଭାଇଚାରା ସୃଷ୍ଟି ହେଉ, ଆଉ ସମସ୍ତେ ଶାନ୍ତିପ୍ରିୟ ଭାବରେ ଚାଲନ୍ତୁ, ଭାଇଚାରା ସୃଷ୍ଟି କରି ଚାଲନ୍ତୁ, ଦେଶ ଆଉ ରାଜ୍ୟକୁ ଆଗକୁ ନିଅନ୍ତୁ, ସମସ୍ତ ପାଖରେ ସଦ୍ଭାବ, ସ୍ନେହ, ଶ୍ରଦ୍ଧା ଭରି ରହୁ। ନହେଲେ ଏ ଦୁନିଆ କଳଙ୍କିତ ହେଇଯିବ, ଏ ସମାଜ ପୁରା ପଲ୍ୟୁସନ୍ ହେଇଯିବ, ଯାହାକି ଆମେ ତାକୁ କଳ୍ପନା କରିପାରିବାନି। ଫ୍ୟୁଚର୍ ଜେନେରେସନ୍ ପାଖରୁ ଏତିକି ସେ କହିବି ଯେ ଧାର୍ମିକ ଭାବନା ରଖି ସମ୍ପର୍କ ଯୋଡ଼ନ୍ତୁ ଏବଂ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଗୋଟେ ଭଲ ନିଜର ବୋଲି ଭାବିକିରି ଚାଲିଲେ ନିଶ୍ଚିନ୍ତ ଏ ସମାଜ ଆଉ ଏ ଦୁନିଆ।